ରକ୍ତର ସମ୍ପର୍କ ତମେ ଭୁଲି ଯାଇଛ, ନିଜ ଭିତରେ ମଣିଷ ପଣିଆ ନିଲାମ କରିଦେଇଛ। ଆରେ ଭୁଲି ଯାଇଛ ମୁନିର ସେ ବିବସ୍ତ୍ର ରୂପକୁ। ମୁଁ କହିବି ତମେ ଭାଇ ନୁହଁ, ତମେ ଗୋଟେ ଶୈତାନ, ମାଇପର ପାଦ ଚଟା ଚାକର, ଶ୍ୱଶୁର ଘରର କୁତ୍ତା। ଶୁଣ ପାଠୁଆ ଇଞ୍ଜିନିୟର ବଦ୍ରି ନାରାୟଣ ପ୍ରଧାନ, ଏ ବିଶୁ ପ୍ରଧାନ ହିଟ ମାଟି ହିଟରେ ଲଦେ ତା ହାତଟାକୁ ଲୁହା କରିଦେଇଛି, ଲୁହା। ତମ ହାତଟାକୁ ମୋଡ଼ି ଭାଙ୍ଗି ଦେବା ପାଇଁ ମତେ ଗୋଟେ ବି ମୁହୂର୍ତ୍ତ ଲାଗିବନି। ବଡ଼ ଭାଇ ପଣିଆ ଦେଖିକି ହାତ ଉଠେଇବା ଚେଷ୍ଟା କରିବନି।
ଏ ବିଶୁ, ଏ ବିଶୁ, ବନ୍ଦ କର ଏ ମହାଭାରତ, ବନ୍ଦ କର କହୁଛେ।
ଏ ଭାଇ, ଏ ମହାଭାରତ କେବଳ ତମେ ସୃଷ୍ଟି କରୁଛ। ଏ ମହାଭାରତ କେବଳ ତମରି ପାଇଁ ସୃଷ୍ଟି ହଉଛେ। ଏ ଭାଇ, ଦେଖିବ, କେବଳ ତମରି ପାଇଁ ଆମ ଦି ଭାଇଙ୍କ ଭିତରେ ଏ ଘରେ ଦିନେ ରକ୍ତର ନଦୀ ସୃଷ୍ଟି ହବ।
ହେଇଯାଅ ପଛେ କୁରୁକ୍ଷେତ୍ର ଯୁଦ୍ଧ, ତଥାପି ବିଶୁ ପ୍ରଧାନ ଟିକେ ବି ଭୟ ନାହିଁ। କାହିଁକିନା ସେ କୁରୁକ୍ଷେତ୍ର ଯୁଦ୍ଧକୁ ସାମ୍ନା କରିବା ପାଇଁ ଏ ବିଶୁ ଛାତିରେ ଶତ ସିଂହର ବଳ ଅଛି। ହେଲେ ମୋ ମୁନି ନିଶ୍ଚୟ ନ୍ୟାୟ ପାଇବା ଦରକାର।
ଏ ବାବା, ଏଇ! ତୋ ଭଳିଆ ହଜାରେ ବିଶୁ ଯୁଦ୍ଧ କଲେ ବି ତତେ ନ୍ୟାୟ ମିଳିବନି। ଏବେ ବି ସମୟ ଅଛି, 60 ଲକ୍ଷ ଟଙ୍କା ନେଇ କେସଟାକୁ ଉଠାଇ ଦିଅ।
ଶୁଣ ବେଶଳା ଟାଉଟର ମଦନ ମନ୍ଥନ, ଶୁଣ ପାଠୁଆ ଇଞ୍ଜିନିୟର ବଦ୍ରି ନାରାୟଣ ପ୍ରଧାନ, ତମ ବିଧାୟିକା ମହାଶୟଙ୍କୁ କହିଦବ କେସଟା ଏବେ କୋର୍ଟ ଫରୱାର୍ଡ ହେଇଯାଇଛି। ଯଦି ତାଙ୍କର ସେତିକି ପାୱାର ଅଛି, ସେ ରାହୁଲ ମାନସିଂଙ୍କୁ ନିର୍ଦ୍ଦୋଷରେ ଖଲାସ କରି ଦେଖାନ୍ତୁ।
ଠିକ ଅଛି ରେ ବାପା, ମୁଁ ବି ଦେଖିବି ମୋ ଜ୍ୱାଇଁ କେମିତି ସେ ଜେଲ ଭିତରେ ରହିବ। ଶୁଣ ବିଜୁ, ମୋ ସମୁଦୁଣୀ ହଉଛନ୍ତି ବିଧାୟିକା ସୋନାକ୍ଷୀ ମାନସିଂ। ସେ ଯଦି ଚାହିଁବେ ଗୋଟାଏ ମିନିଟରେ ମାଟି ଆକାଶ ଏକ କରିଦେଇ ପାରନ୍ତି। ତୁ ଦେଖିବୁ ବିଜୁ, ଗୋଟେ ସେକେଣ୍ଡ ଭିତରେ ମୋ ଜ୍ୱାଇଁ ଘରକୁ ଫେରିବ।
ତୁମେ ଶୁଣ ବିଶୁ, ଶୁଣ ଭାଇ, ମୋ ଶଳାର ଯଦି କିଛି ହେଇଯାଏ ତାହେଲେ ମୁଁ ସବୁ ସମ୍ପର୍କ ଭୁଲିଯିବି। ହଁ, ଭୁଲିଯିବି, ସବୁ ସମ୍ପର୍କ ଭୁଲିଯିବି।
ଶୁଣ ବଦ୍ରି।
ଏ ମଣିଷ।
ବଦ୍ରି, ମୋ କଥା।
ମଣିଷ ଠିଆ ହେଇଛ କାହିଁକି? ଆସ।
ବଦ୍ରି, ବଦ୍ରି।
ଭୁଲି ଯାଅନି ଯେ ଏ ବିଲ୍ଡିଂ ମୋ ମାମା ତିଆରି କରିଛି। ଯିଏ ତମ ମୁଣ୍ଡକୁ ଛାତ ଦେଲା, ତମେ ତାରି ମୁଣ୍ଡ ଉପରେ ନିଆଁ ଜାଳିଲ। ଆରେ ଯିଏ ପେଟକୁ ଦି ମୁଠା ଦାନା ଦେଲା, ତମେ ତାରି ପେଟକୁ ଗୋଇଠା ମାରିଲ। ତମେ କେହି ମଣିଷ ନୁହଁ, ମଣିଷ ନୁହଁ ତମେ। ତମେ ସମସ୍ତେ ଜଣେ ଜଣେ ବେଇମାନ, ବେଇମାନ ତମେ। ଦେଖ, ଭଲରେ କହୁଛି, ତମେ କେସଟାକୁ ଉଠେଇ ଦିଅ, ଉଠେଇ ଦିଅ କେସ୍କୁ। ଆଉ ଯଦି ତମେ କେସ୍ ନ ଉଠାଅ, ସୁଧିଘର ପରେ ଯେମିତି କାହାର ପାଦ ଚିହ୍ନ ଘରେ ନ ପଡ଼େ, କାହାରେ ବି ନୁହଁ, କାହାରେ ନୁହଁ। ମାଇଣ୍ଡ ଇଟ୍।
ବୋହୂ ଶୁଣ, ବୋହୂ, ଏ ବୋହୂ, ବୋହୂ।
ଏ ବିଶୁ, ଦରକାର ନାହିଁ ଆମର ନ୍ୟାୟ। ମୋ ମୁନିକୁ ସେଇ ଜଗନ୍ନାଥ ନ୍ୟାୟ ଦେବେ। ତମେ ସେ କେସ୍ ଉଠେଇ ଆଣ ବିଶୁ, ତମେ ସେ କେସ୍ ଉଠେଇ ଆଣ।
ନାଇଁ ବାବୁ, ମୋ ମୁନି ଯଦି ନ୍ୟାୟ ନ ପାଇଲା ତାହେଲେ ସାରା ଜୀବନରେ ବିଶୁ ତା ନିଜକୁ କେବେ ବି କ୍ଷମା କରିପାରିବନି। ସବୁବେଳେ ମୋ ମୁନି ମୋତେ ଡାକିକି ପଚାରିବ, ଏ ଛୁଆ ବା, ଆରେ ମତେ କଣ ନ୍ୟାୟ ମିଳିବନି? ନାଇଁ ବାବୁ, ନାଇଁ। ସତ କହିବାକୁ ଗଲେ ମୁଁ ମୋ ମୁନିକୁ ଜମା ଭୁଲି ପାରୁନି ବାବୁ, ମୁଁ ମୋ ମୁନିକୁ ଜମା ବି ଭୁଲି ପାରୁନି, ଭୁଲି ପାରୁନି ମୁଁ।
ଭୁଲି ଯା ରେ ବିଶୁ, ସେ ମୁନିକି ତୁ ଭୁଲି ଯା। ଆରେ ଏ ବିଶୁ, ମାଟି କାଦୁଅର ମଣିଷ ଆମେ। ନା ଆମ ପାଖରେ ଟଙ୍କା ଅଛି, ନା ଆମ ପାଖରେ ବଳ ଅଛି। ଆରେ ଆଉ କେଇଟା ଦିନ ପରେ ଆମକୁ ଏ ଘର ଛାଡ଼ିବାକୁ ହବ ରେ। ପୁଣି ଥରେ ଯାଇ କୋଉ ଗଛ ମୂଳରେ ଆମକୁ ଆଶ୍ରୟ ନେବାକୁ ପଡ଼ିବ। ମୁଠାଏ ଭାତ ପାଇଁ ପୁଣି ଆମକୁ କେତେ ସଂଘର୍ଷ କରିବାକୁ ପଡ଼ିବ। ଆରେ ବିଶୁ, ମୋ ଦେହରେ ଆଉ ବଳ ନାହିଁ ରେ ବିଶୁ, ମୋ ଦେହରେ ଆଉ ବଳ ନାହିଁ। ଆମକୁ ନ୍ୟାୟ ମିଳିବନି ରେ ବିଶୁ, ଆମକୁ ନ୍ୟାୟ ମିଳିବନି। ବରଂ ଆମ ଆଖିର ଲୁହ, ଛାତିର କୋହକୁ ନିଜ ଛାତିରେ ଚାପି ରଖି ଆମେ ସବୁ ସହିଯିବା ରେ ବିଶୁ, ଆମେ ସବୁ ସହିଯିବା।
ମୁଁ ପାରୁନି ଭାଇ, ମୋ ମନେ ସେ ବିଭତ୍ସ ରୂପକୁ ଦେଖିକି ମୁଁ ସହିପାରୁନି। ମୁଁ ସତ କହୁଛି ଭାଇ, ଯଦି ମୋ ମନିକି ନ୍ୟାୟ ନ ମିଳେ ନା, ତାହେଲେ ସାରା ଜୀବନ ପାଇଁ ବିଶୁ ତା ନିଜକୁ କେବେ ବି କ୍ଷମା କରିପାରିବନି, କେବେ ବି ନୁହେଁ, କେବେ ବି ନୁହେଁ।
କାହିଁକି ପାରିବନି? ହଁ, କାହିଁକି ପାରିବନି ତମେ? ଜନ୍ମ ଦେଇ ଆମେ ତ ପୁଣି ଆମ ମନକୁ ବୁଝି ଦେଇ ପାରୁଛୁ, ତମେ କାହିଁକି ପାରିବନି? ବିଶୁରେ, ଛୁଆଟା ବଞ୍ଚିଥିଲା ବେଳେ ଆଖି ଆଗରେ ଏପଟ ସେପଟ ହଉଥିଲା, ସିଏ ତ ଆମକୁ ଛାଡ଼ି ଚାଲିଗଲା। ଯଦି ତମର କିଛି ହେଇଯାଏ ତାହେଲେ ଆମେ କାହାକୁ
ନାଇଁ ନୂଆ ବୋଉ, ତମର କିଛି ହବନି। ନୂଆ ବୋଉ, ତମର କିଛି ହବନି, କିଛି ହବନି। ମୋ ନୂଆ ବୋଉର କିଛି ବି ହବନି, କିଛି ହବନି ତମର।
ବିଶୁରେ, ତୋତେ ଛାଡ଼ିଦେଲେ ଆମ ଦିଟାକର ଆଉ ନିଜର କିଏ ଅଛି କହିଲୁ? ତୁ ତ ମୋ ଭାଇ ନୁହଁ, ତୁ ହଉଛୁ ମୋ ପୁଅ, ତୁ ମୋ ବିଶ୍ୱାସର ବରଗଛ। ଆରେ ତୁ ହଉଛୁ ମୋ ଭରସାର କଳ୍ପବଟ। ଆରେ ମୁନି ନଥାଉ, ତୁ ତ ମୋ ପାଖରେ ଅଛୁ, ହେଲେ ତୋର କିଛି ହେଇଗଲେ ଆମେ ଦିଟା ବଞ୍ଚି ପାରିବୁନି ରେ ବିଶୁ, ଆମେ ଦିଟା ବଞ୍ଚି ପାରିବୁନି। ଆରେ ବିଶୁ, ଯଦି କେବେ କୌଣସି ଦିନ ତୁ ଶୁଣିବାକୁ ପାଇଲୁ ଆମେ ଦିଟା ମରି ଯାଇଛୁ, ଏଇ କାନ୍ଧରେ ତୁ ଟିକେ ଆମ ଦିଟାକୁ ମଶାଣିକି ନେଇଯିବୁ, ଆମ ଦିଟାକ ମୁହଁରେ ତୁ ଟିକେ ନିଆଁ।
ନାଇଁ ଭାଇ, ନାଇଁ, ତମର କିଛି ହବନି ଭାଇ, ମୋ ଭାଇର କିଛି ହବନି, କିଛି ହବନି, ମୋ ଭାଇର କିଛି ହବନି, କିଛି ହବନି ତମର, କିଛି ହବନି।
କାନ୍ଦନି ବିଶୁ, ନିଜ ମନକୁ ବୁଝେଇ ଦିଅ, ଛାତିକି ପଥର କରିଦିଅ, ପାହାଡ଼ ପରି ଧୈର୍ଯ୍ୟ ଧର। ସବୁକିଛି ତମେ ଭୁଲି ଯାଅ ବିଶୁ, ସବୁକିଛି ତମେ ଭୁଲି ଯାଅ। ତମକୁ ତମ ନୂଆ ବୋଉର ରାଣ।